ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି, ଯିବି ଘରକୁ, ମାନେ ଆମ ଘରକୁ ଯାଜପୁର। ତ ଇଏ ବାବୁ ଯିବେ ମୋତେ ମାନେ ଷ୍ଟେସନରେ ଛାଡ଼ିବା ପାଇଁକା। ଇଏ ତ ଯିବେନି, ମୋ ମନ ଟିକେ ଦୁଃଖ ହେଉଛି। ତମ ମନ ଦୁଃଖ ହେଉଛି? ହଉ, ଚାଲନ୍ତୁ ଯିବା। ବହୁତ ଲେଟ୍ ହେଇଗଲାଣି, କାହିଁକିନା ଟାଇମ୍ 4:20 ହେଇଗଲାଣି। ଟ୍ରେନ୍ ଆମର 4:50ରେ ଅଛି। ତ ଗଲେ ସେଠି ଟିକେ ଲମ୍ବା ଲାଇନ୍ ଲାଗିଥିବ ଟିକେଟ୍ କରିବା ପାଇଁ। ଚାଲନ୍ତୁ ଯିବା।
ତମର ତ ମକର ଆଉ ବାପଟାକୁ ଯିବ ମାନେ ବାପ ଘରକୁ ଯିବ ମାନେ ତମର ମକର।
ଆଉ ତମର ରଜ?
ଆମର ରଜ।
ଏଇଠି ପହଞ୍ଚିଗଲୁ ଆମେ ଆମ ଷ୍ଟେସନରେ, ମାନେ ରାଜଘାଟ ଷ୍ଟେସନ ହେଲା ଆମ ଘର ପାଖ ଷ୍ଟେସନ। ତ ଏଇ ଷ୍ଟେସନରୁ ମାନେ ଯିବା ଆମ ଘରକୁ। ତ ଏଇଠି ତ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଅନ୍ଧାର ଅଛି। ତ 4:50ରେ ଟ୍ରେନ୍ ଆସିବା କଥା, କିନ୍ତୁ ଲେଟ୍ ହେଇଗଲା ଆଜି। ତ ମାନେ ଗୋଟେ ଘଣ୍ଟା ପୁରା ଆଜି ଲେଟ୍ ହେଇଗଲା। ତ 5:20 25 ବେଳକୁ ଟ୍ରେନ୍ ଆସିଲା। ତ ଏଇଠି ଦେଖନ୍ତୁ, ମାନେ ସକାଳ ପୁରା ହେଇଗଲାଣି, ମାନେ ପୁରା ଚାରିଆଡ଼େ ପୁରା ଫର୍ଚା ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଟ୍ରେନ୍ ଆମର ଆସିଗଲା, ମାନେ ପୁରୀ ଜଳେଶ୍ୱର ମେମୁରେ। ତ ମୁଁ ଯାଏ। ତ ଏଇଠି ଦେଖନ୍ତୁ, ଟ୍ରେନ୍ ଆସିଗଲା। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ତ ସେ ମୋତେ ଛାଡ଼ିକି ଗଲେ, ମାନେ ଟ୍ରେନ୍ରେ ବସେଇ ଦେଇ ଗଲେ। ତ ମୋ ମନ ଟିକେ ଦୁଃଖ ହେଇଗଲା, ଆଖିରେ ଲୁହ ଆସିଗଲା, ଯେହେତୁ ଏକା ଯାଉଛି ନା ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ମୋତେ ଟିକେ ଦୁଃଖ ଲାଗୁଥିଲା। ତ ଚାଲନ୍ତୁ ଯିବା। ଏଇଠି ପହଞ୍ଚିଗଲି ମୁଁ ଆମ ଷ୍ଟେସନରେ। ତ ଏଇଠି ଦେଖିବ, ତ ଏଇ ଟ୍ରେନ୍ରେ ମୁଁ ଆସିଥିଲି। ତ ଏଇଠି ମାନେ ଆସିକି ଏଇ ଉପରକୁ ଟିକେ ମୁଁ ଆସିକି ଟିକେ ଭିଡ଼ିଓ ବନେଇ ନେଇଛି। ତ ଏଇଟା ହେଲା ଆମ ଷ୍ଟେସନ। ତ ଆମ ଷ୍ଟେସନ କେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଯାଜପୁର କେନ୍ଦୁଝର ରୋଡ଼ ହେଲା ଆମ ଷ୍ଟେସନ, ମାନେ ଯାଜପୁର ରୋଡ଼ ଯେଉଁ। ତ ଏଇଠି ଆମ ଷ୍ଟେସନରେ ତ ମୁଁ ଏଠି ଓହ୍ଲେଇକି ତାପରେ ପଳେଇ ଆସିଥିଲି ଏଠି ବସଷ୍ଟାଣ୍ଡକୁ। ତ ବସ୍ ଧରିକି ଯିବାକୁ ପଡ଼ିବ ଆମ ଘରକୁ। ତ ଏଇଠୁ ଆମ ଘର, ମାନେ ଏଇ ଷ୍ଟେସନରୁ ଆମ ଘର 20-22 କିଲୋମିଟର। ତ ଚାଲନ୍ତୁ ଯିବା। ତ ଏଇ ବସ୍ରେ ମୁଁ ଯିବି, କଟକ ଭୁବନେଶ୍ୱର ବସ୍ରେ ଗଲେ ଆମ ଘର ମାନେ ପଡ଼ିବ। ତ ସେଇଠି ମାନେ ମୁଁ ଓହ୍ଲେଇ ପଡ଼ିବି ଆମ ଘରେ। ତ ସେଠୁ ଆସିକି ଦେଖନ୍ତୁ, ମାର୍କେଟରୁ ମୁଁ କିଣାକିଣି କରିନେଇଛି, ମାନେ ମିଠା, ଜଳଖିଆ ଆଉ ଏଠି ଆଇସ୍କ୍ରିମ୍ କିଣି ନେଇଛି। ତ ଏଇଟା ହେଲା ଆମ ମାର୍କେଟ। ତ ଚାଲନ୍ତୁ ଯିବା। ଭାଇ ତ ମୋତେ ଆସିଥିଲା ନେବା ପାଇଁ। ଆମ ଝିଅ, ମୁଁ ଘରେ ପହଞ୍ଚିଲି, ସେ ଖଟ ତଳେ ଲୁଚି ଯାଇଛି। ହଁ ଝିଅ, ମୋତେ ଦେ ଆଇସ୍କ୍ରିମ୍। ଏଇଟା କିଏ ଆଣିଛି? ଏ ଆଇସ୍କ୍ରିମ୍ କିଏ ଆଣିଛି? ଅପା। ଆଉ ଅପାକୁ ନମସ୍କାର ହେଇଛୁ? ହେଇଛୁ? I, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ। ପିଇସା ଆସିନାହାନ୍ତି। ତାକୁ ଚାମଚ ଦେ, ଦେ ଝିଅ। ତ ଫାଇନାଲି ମୁଁ ଆମ ଘରେ ପହଞ୍ଚିଗଲି। ମୁଁ ଆମ ଘର ଏଇଟା, ଆମ ଘର ଏଇଟା, ମୋ ଶାଶୁଘର। ଆମ ଘରେ ପହଞ୍ଚିଗଲି। ତ ସମସ୍ତଙ୍କୁ ନମସ୍କାର ହେଇକି ଆସିଲି। ମୋ ବାପା ବ୍ରସ୍ କରୁଛନ୍ତି, ଏତେବେଳେ ହେଲାଣି। ଆଜ୍ଞା, ଆସେ, ଆସ ଆସ। ଦୁଇଟା କୁନି ମୁନି, କୁନି ମୁନି। ମୋ ଇଏ ମୋ ହେଲା ମୋ ବଡ଼ ଝିଅ, ଜାଣନ୍ତି ତ। ଆଉ ମୋତେ ଟିକେ ଆଇସ୍କ୍ରିମ୍ ଝିଅ।
ମାମା, ହାତ ମୁଣ୍ଡ ବଢିଆ ଜିନିଷ ଦେଖେଇବ।
କ'ଣ ମାଲୋ, ମୋ ଝିଅ ଖୋଇ ଦଉଛି। କିଏ ଆସିଛି? କିଏ ଆସିଛି? ମୁଁ କିଏ?
ଅପା।
ତୁ ଆମ ଘରୁ ଯିବୁ ନା?
ହଁ।
ହୁଁ।
ମୁଁ ପଳେଇବି।
ପଳେଇବୁ? ତୁ ଆମ ଘରେ ଯିବୁ? ଅପା ସହିତ ଯିବୁ? ଏଇଠି ଭିଡ଼ିଓରେ କହ, ପିସା ଆସିଲନି।
ପିସା ଆସିଲାନି।
ମୁଁ ମିସ୍ କରୁଛି।
ମୁଁ କରୁଛି। ପିସା ବଢିଆ ବଢିଆ ଚିତ୍ର ତ ଶିଖିଛ, ଆସିଲେ ମୁଁ ଗୋଟେ କରିଦେବା ଆଉ।
ଇଏ ମୋ ବୋଉ, ମୋ ବୋଉକୁ ମୁଁ ନମସ୍କାର ହେଇନି। ହଁ, ବୁଢ଼ୀଟେ ଏଇଟା, ସୁନା ଝିଅ। ହଁ, ବାସ୍ ବାସ୍, ଥାଉ ଲୋ, ମୋ ଗେଲିଟା, ମୋ ସୁନାଟା, ମୋ ବାଇଆଟା। ହଉ, ଦେ କାଖେଇ ଦିଏ। ଏ ନମସ୍କାର।
ନମସ୍କାର।
ଟାଟା।
ଟାଟା।
ବାଏ। ଫ୍ଲାଇଂ କିସ୍ କର। ମୋ ସୁନ୍ଦରୀଟା ଏଇଟା, ମୋ ସୁନ୍ଦରୀଟା, ମୋ ସୁନ୍ଦରୀଟା, ମୋ ଗେଲିଟା। ମତେ ଗୋଟେ ପାପା ଦେଇଦେ। ତୁ କାହାକୁ ଭଲ ପାଉ? ଅପାକୁ ଭଲ ପାଉ ନା? ହୁଁ, ଅପାକୁ ନା ପିଇସାଙ୍କୁ? ଅପାକୁ। ସୁନ୍ଦରୀଟା, ମୋ ଗେଲିଟା। ଚାଲ ଚାଲ, କ'ଣ ଖାଇଛ? ଚାଲ। ତୁ ତମେ ଖାଇଦିଅ, ତମେ ଖାଇଦିଅ। ଚାଲ ଯିବା, ଚାଲ। ଏ ଆସୁ ଆସୁ ମତେ ମୋ ସହିତ କାଖ ହେଲାଣି।
ମୋର ସରିଲାଣି।
ହଁ, ସରିଲାଣି, ସରିଯାଉ। ଆଉ ସରନ୍ତାନି, ଆଉ ରୁହନ୍ତା। ଚାଲ ଚାଲ।
ହନିଟା କେମିତି ରହିଛି?
ଦେଖନ୍ତୁ, ମୋ ବାପା ଏବେ କ୍ଷୀରି ଖାଉଛି, ଖାଉଛନ୍ତି।
ତୁ ଖାଇବୁ?
ଆଜି।
ଖାଇବୁ ଝିଅ, ଖାଇବୁ?
ପୁଅ ଶୋଇଛି।
ଦେଖେଇ ଦେ।
ଏଠି ଅପାକୁ, ଅପା ଖାଉଛନ୍ତି କ୍ଷୀରି। ଏ ଛୁଆଟା ଆସିକି ଖାଲି କୁଣ୍ଢେଇ ପଡୁଛି।
ଝିଅ ନେ, ଏଇଟା ପକେଇଦବୁ।
ଆମ ପୁଅଟା ଶୋଇଛି।
ଆମ ଛୁଆମାନେ। ଆମ ପୁଅ ଶୋଇଛି। ଉଠି ପଡ଼ିବ ବାବା। ଆଉ କ'ଣ କହିବୁ? ପାଠ ପଢୁଛୁ? ହର୍ଲିକ୍ସଟାକୁ ଏମିତି ବୁଲି ବୁଲି ଖାଉଛୁ? ଆଉ ଥରେ କହ। ଏଇଟା ଦେଖନ୍ତୁ, ମୁଁ ଆସିବି ବୋଲି ମୋ ବୋଉ ତାଳର ପୋଡ଼ ପିଠା କରିଛି। ଏଇଟା ମାନେ କାଟି ସାରିଲାଣି ଅଲରେଡ଼ି, ସମସ୍ତେ ଖାଉଛୁ। ଆଉ ଏଇଟା ବି ତାଳର କାକରା ପିଠା ବି କରିଛି। ଆଉ ଇଏ ରାଣୀ ଆମର ଖାଉଛି, ରାଣୀ କାଣୀ। ମୋ ବୋଉ ବି ଏଠି ଖାଉଛି। ଆଉ ଇଏ ଫୁଲେଇ କିଛି ଖାଇବାର ନାହିଁ, ଖାଲି ଆଇସ୍କ୍ରିମ୍ ଖାଇମି, କୁରକୁରି ଖାଇମି, ପିଠା ଖାଇବନି। ତ ଏଇଠି ମୁଁ ମୋ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଡ୍ରେସ୍ ଚେଞ୍ଜ କରି ଏ ଶାଢ଼ୀଟା ପିନ୍ଧିଦେଇଛି। ଆଉ ବୋଉ ମୋତେ ଦେଇଥିଲା ବରା, ସିଙ୍ଗଡ଼ା, ତରକାରୀ ସବୁ ଖାଇ ଦେଇଛି। ଖାଇ ଦେଇକି ବୋଉ ପ୍ରେସର ସିଟି ଟିକେ ବସେଇ ଦେଇଛି, ମାନେ ଡାଲିଟା ବସେଇ ଦେଇଛି। କହିଲା ସିଟି ମାରିଲେ ଝିଅ ଟିକେ ବନ୍ଦ କରିଦେବୁ। ବୋଉ ଟିକେ ଯାଇଛି ଏ ପାଖ ଘରକୁ। ତ ଆସିବା ଭିତରେ ମୁଁ ଟିକେ ଏଇଠି ମାନେ ବୁଲୁଥିଲି, ମୁଁ ଟିକେ ବୁଲୁଥିଲି ଆମର ଏଇ ବାହାରେ। ପ୍ରେସରଟା ସିଟି ମାରିନି, ମାନେ ଡାଲିଟା ସିଟି ମାରିନି, ମୁଁ ଟିକେ ବୁଲୁଥିଲି। ଆଉ ଏଇଟା ଆମର ମାଟି ଘର, ଆଉ ସେଇଟା ହେଲା ଦୋକାନ ଘର। ତ ଏଇଟା ସବୁ ମାଲ କ'ଣ ଆସିଛି କାମ ହେବ ବୋଲି, ସେଗୁଡ଼ା ବି ପଡ଼ିଛି, ସବୁ କାମ ହେବ। ତ ଏପଟେ ମୁଁ ଟିକେ ବୁଲୁଥିଲି। ଆମର ଦେଖନ୍ତୁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ବାପା ସବୁ ପୁରା ଗଛ ବୁଛ ଲଗେଇ ଦେଇଛନ୍ତି, ନଡ଼ିଆ ଗଛ, କଦଳୀ ଗଛ, ସବୁ ଗଛ, ପିଜୁଳି ଗଛ, ସବୁ ଗଛ ଲଗେଇ ଦେଇଛନ୍ତି। ଆଉ ମୁଁ ଏମିତି ଟିକେ ବୁଲୁଛି। ଆଉ ଘରକୁ ତ ଆସିକି ମୁଁ ବହୁତ ହି ଖୁସି ଅଛି, କିନ୍ତୁ ମହାଶୟଙ୍କର ମନ ଟିକେ ଦୁଃଖ ଅଛି, କାହିଁକିନା ମୁଁ ପଳେଇ ଆସିଛି ଘରକୁ। ଆଉ ବେଶୀ ଦିନ ନୁହେଁ, ମୁଁ 2-3 ଦିନ ରହିକି ପଳେଇବି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି କଟୁଛି ମୋ ଆମ ଘରେ, ମାନେ ଏଇଟା ମୋ ବାପ ଘର, ଘରେ କେମିତି କ'ଣ କଟୁଛି। ଆଉ ମୁଁ ଏଠି ଟିକେ ବୁଲୁଛି, ଆଉ ଏଠି ଟିକେ ବସି ପଡ଼ିବା। ଏଠି ଟିକେ ବସିଛି, ଡାଲିଟା ସିଟି ମାରିଲେ ମୁଁ ବନ୍ଦ କରିବି, ତାପରେ ବୋଉ ଆସିଲେ ଫୁଟେଇବ। ଆଉ ତାପରେ ଆଉ କିଛି ଟାଇମ୍ ପରେ ଭାତ ଖାଇବା। ଖିଆ ହେଇନି, ଏବେ ଟାଇମ୍ ଜମା 11ଟା ହେଲା। ତ ଏଇଟା ଦେଖନ୍ତୁ, ଲଞ୍ଚରେ ଆମର ହେଇଥିଲା ଭାତ। ତ ଏଇ ତରକାରୀ ମୁଁ ନେଇ ଆସିଥିଲି ମାନେ ହୋଟେଲରୁ, ମଟର ତରକାରୀ। ତ ଏଇଟା ଗୋଟେ କ'ଣ ହେଇଥିଲା ମୁଁ ଜାଣିପାରୁନି। ଏଇଟା ହେଇଥିଲା ମାନେ କଞ୍ଚନ ଫୁଲ ଆଳୁରେ ଚୁଡ଼ଚୁଡ଼ା, ଆଉ ଏଇଟା ଆଳୁ ଟମାଟୋ ହେଇଥିଲା, ଆଉ ଏଇଟା ଡାଲି ମାନେ ହରଡ଼ ଡାଲି ହେଇଥିଲା। ତ ଆମେ ସବୁ ବସିଛୁ ଖାଇବା ପାଇଁକା, ବାପା, ମୁଁ। ତ ଆମେ ଖାଇବୁ, ତାପରେ ବୋଉ ଖାଇବ। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ଖାଇନେବା।
ଆଜି ବର୍ଷା ହଉଥିଲା, ମାମା ପାମ୍ପଡ଼ ଛାଣିକି ଆଣିଛି। ଦେଖନ୍ତୁ, ଅପା ଏଇନେ ଶୋଇକି ଉଠିଲେ। ଅପା ଏଇନେ ଶୋଇକି ଉଠିଲେ, ଏବେ ଖାଇବେ, ଖାଉଛନ୍ତି। ଏ ଛୁଆଟା ଖାଲି ହସୁଛି କିରିକିରି ହେଇକି। ଆସନ୍ତୁ।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ମୁଁ ତ ଶୋଇ ପଡ଼ିଥିଲି, କାହିଁକିନା ଆମର ଏଠି ବର୍ଷା ପ୍ରବଳ ହେଉଥିଲା।
ଖାଇବେ।
ଭାତ ଖାଇକି ଶୋଇ ପଡ଼ିଥିଲି। ଏବେ ପୁରା 5:30 ହେଲାଣି, ଉଠିଲି। ଉଠିକି ଏବେ ପାମ୍ପଡ଼ ଖାଉଛି, ଭାଉଜ ଦେଇଛନ୍ତି। ଯେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଘରେ ତ ଆସୁଛି, ଖାଲି ଖାଉଛି, ଶୋଉଛି, କିଛି କାମ ନାହିଁ, ଖାଲି ଖାଉଛି।
ସେଇ କଥା, କିଛି କାମ ନାହିଁ, ଖାଲି ଘରେ ଆସିକି ଶୋଉଛନ୍ତି, ଇଆଡ଼େ ଖାଉଛନ୍ତି, ଇଆଡ଼େ ପୁଣି ଶୋଉଛନ୍ତି, ପୁଣି ଉଠୁଛନ୍ତି, ପୁଣି ଖାଉଛନ୍ତି, ପୁଣି ଶୋଉଛନ୍ତି।
ଖାଉଛି। ପୁଣି ଶୋଇ ପଡୁଛନ୍ତି,
ଅପା।
ଆଜ୍ଞା।
ପିଜା ମୋବାଇଲ ସହିତ ମୋବାଇଲ ଯାଇଛନ୍ତି।
ପିସା ନା କ'ଣ କହିଲୁ, ବୁଝିପାରିଲିନି। ପିସା?
ପିଜା ବାପା ଶୋଇ ଉଠିଛି, ଦାନ୍ତ ଉଠିଛି।
ଆଉ ଶୋଇକି ଯୋଉ ମୋବାଇଲ ଦେଖୁଛନ୍ତି? ହଁ, କ'ଣ ହେଲା ହେଠୁ?
ଶୋଇ ଉଠିଛି ଦେଖୁଛି, ଶୋଇ ଉଠି ଦେଖୁଛି ବାବା।
ତୁ ଶୋଇକି ଉଠିକି ମୋବାଇଲ ଦେଖୁଛୁ? ଆଁ, ଆଉ ଦେଖିବୁନୁ?
ନା।
ନା।
ଆଖି ଖରାପ ହେଇଯିବ।
ଆଖି ଖରାପ ହେଇଯିବ, କହିଦେ ମୋବାଇଲ ଭିଡିଓରେ।
ଆଖି ଖରାପ ହେଇଯିବ।
ମୋବାଇଲ ଦେଖନି।
ଦେଖନି।
ମୁଁ ବି ଦେଖୁନି।
ମୁଁ ଦେଖୁନି।
ମୁଁ ସୁନା ଝିଅ।
ସୁନା ଝିଅ।
ତ ଏବେ ଭାଉଜଙ୍କ ଘରୁ ପଳେଇ ଆଇଲି ପାମ୍ପଡ଼ ଖାଇକା। ତାପରେ ଖାଇକି ତାପରେ ବୋଉ ଏଠି ଦେଖନ୍ତୁ କମଳା ଛଡ଼େଇକି ଦେଲାଣି। କମଳା ଦେଖାଯାଉଛି ନା? ତ ଆଜି ପୁରା ଖାଇ ଖାଇକା ଦିନଟା ଯାଉଛି, ଖାଲି ଖାଉଛି ଘରେ ଆସିକି।
ଏ ବି ଆମ ଟୁଇଁ ବି ଏଠି ଖାଉଛି। ଖାଉଛୁ?
ହଁ।
ହୁଁ। କ'ଣ ବୋଉ? ନା, ମୁଁ ପିଜୁଳି ଖାଇବିନି। କମଳା ଖାଇସାରିଲା ପରେ ମୋ ବୋଉ ପୁଣି ଆଣିକି ପିଜୁଳି ଦଉଛି। କେତେ ଖାଇବି ମୁଁ? ଫାଇନାଲ ମୁଁ ମୋଟା ହେଇଯିମି ଏଠି।
ଏଇଟା ବେଶୀ ପାଚି ଯାଇଛି, ଖାଇବୁନି?
ନା, ଏଇଟା ଆମ ଗଛ। ଦେଖିବା କେମିତି ଲାଗୁଛି। ଏଇ ସେ ଯୋଉ ବିଲରେ ଯୋଉ ଗଛଟା ହେଇଛି ନା। ହଉ, ଚାଲନ୍ତୁ ଖାଇଦେବା। ଆଉ ପିଜୁଳି, କମଳା ସବୁ ପୁରା ଖାଉଛି ମୁଁ। ହେଲ୍ଦି ହେଲ୍ଦି ଖାନା। କ'ଣ କ'ଣ ଛାଣୁଛ? ତ ମୋ ଭାଉଜ ଏବେ ପକୁଡ଼ି ଛାଣୁଛନ୍ତି। ତ କମଳା ଖାଇସାରିଲି, ତାପରେ ପକୁଡ଼ି। ଖାଲି ଏଇଠି ଖାଉଛି। ଯାହା ହଉ, ବାପ ଘରେ ଖାଇବାକୁ ମିଳୁଛି। ଶାଶୁ ଘରେ କିନ୍ତୁ ନିଜେ କଲେ ଯାଇକି ଖାଇବୁ। ଏଇଟା ଶାଶୁଘର ଆଉ ବାପ ଘରର ପାର୍ଥକ୍ୟ ଆଉ, ନା ନା ଭାଉଜ? ଶାଶୁ ଘରେ କରିବୁ, ଧରିବୁ, ଯାଇକି ଖାଇବୁ, ନହେଲେ ଖାଇପାରିବୁନୁ।
ସବୁ ଘରେ ଆସିଲେ ସବୁ କରନ୍ତି।
ଆଉ କାନ୍ଦୁଛ କଣ ପାଇଁ?
ଲୁହ ଆଖି ଆଲୁ ଭାଜି।
ଆଲୁଅ ଭାଜି। କାଲି ଭାଉଜ ତମ ଘରକୁ ଯିବ କି?
ନା।
ଯିବନି? ତ ଭାଉଜ ଏଇଠି ଦେଖନ୍ତୁ ପକୁଡ଼ି ଛାଣୁଛନ୍ତି। ପକୁଡ଼ି ଏଇଠି ପକୁଡ଼ି ଛାଣିକି ଅଛି। ଏଠି ପାମ୍ପଡ଼ ଛାଣିଥିଲେ, ଖାଇ ଦେଇଛୁ। ତାପରେ ପକୁଡ଼ି। ଏହା କ'ଣ ତରକାରୀ ଅଛି ଲୋ? ଦେଖିଆ ଦେଖିଆ ଭାଉଜ। ମୁଁ କହୁଛି ଦିଦି, ସେଠି ସବୁବେଳେ ସମସ୍ତଙ୍କୁ ଦିଦି ଦିଦି ଡାକି ଡାକି। ଏଇଟା ଗୋଟେ ତରକାରୀ।
ରାତି ଖାଇମୁ।
ହେ ଭାଉଜ, ଆମର କଞ୍ଚନ ଫୁଲ ତରକାରୀ ହୁଏ ନା, ତାଙ୍କର କିନ୍ତୁ କଞ୍ଚନ ଫୁଲ ପୂଜା ହୁଏ ଲୋ, ଖାଆନ୍ତିନି। ମୁଁ କହିଲି ଆମର ଖାଆନ୍ତି।
ମୁଁ ତ ପକୁଡ଼ି ଖାଇବି, ମୁଁ ଆଜି ପକୁଡ଼ି ଖାଇବି।
ଚାଲ।
ତତେ ପକୁଡ଼ି ଦିଆଯିବନି ଝିଅ, ଝିଅ।
ଟମାଟୋ ସସ୍ ଆଣିଯା।
ପଡ଼ିବ ହେ, ପଡ଼ିବ ଦେଖିକି। ତ ଏଇଠି ଦେଖନ୍ତୁ ପକୁଡ଼ି ରେଡ଼ି ହେଇଗଲା। ଭାଉଜ କଞ୍ଚା ଲଙ୍କା, ପିଆଜ ଆଉ ଏଇଟା କ'ଣ ବିଟ ଲୁଣ ଆଉ ଟମାଟୋ ସସ୍ ସବୁ ନେଇ ଆସିଲେ। ଆମେ ଏବେ ଖାଇମୁ। ଏ ସୁନ୍ଦରୀ ଏବେ ଖାଇବ। I ତୁ ଆସୁନୁ।
ଆଜି କଞ୍ଚା ଲଙ୍କାଟା କରିକି ଖାଇଦେବି।
ଖାଇଦେବୁ?
ଏତିକି ସବୁ, ଏତିକି ସବୁ ଖାଇଦେବି।
ହଁ।
ଖାଇଦେମି।
ହଉ, ଗୋଟେ ଖାଇକି ଦେଖେଇବା, ମତେ ଟିକେ ଦେଖେଇଲୁ।
ଖାଇପାରିବିନି। ଅପା ନାଇଁ ପକୁଡ଼ି ଖାଉଛନ୍ତି। ଟମାଟୋ ସକ୍ସ, ପକୁଡ଼ି, ଲଙ୍କା, ପିଆଜ, ବିଟ ଲୁଣ। ଇଚ୍ଛାଟା ଖାଲି ଓଳି ହେଇଯାଉଛି ଯେ।
ହୁଁ ହୁଁ ହୁଁ
ହେଇଗଲା କଞ୍ଚା ଲଙ୍କା। ଏ ପ୍ରଭୁ!
ଏଟା ଭାଉଜ ଏତେ ରାଗ ନାହିଁ, ମୁଁ ଅଛି ରାଗ।
ନା, ବେଶୀ ରାଗ ନାହିଁ, କମ ରାଗ।
ଖାଲି ଟିକେ ବାସ୍ନା ହଉଛି ନା।
ତାହେଲେ ବିଟ ଏଇଟା ପକୁଡ଼ି, ଏଇଟା ଖାଲି ନେଇଯାଉଛି ହାମ୍ପୁଡ଼ି ମାମ୍ପୁଡ଼ି। ଆସନ୍ତୁ, କିଏ ଖାଇବ ଆମର ଗୋଟେ ରେସିପିର ଗୋଟେ ପକୁଡ଼ି।
ମୁଁ ଧରିଛି, ତମେ ଖା।
ଦେଖନ୍ତୁ, ମୋ ମା ନିଆଁ କରିକି ଏଠି ଘିଅରେ ଆମ ପୁଅକୁ ସେକି ଦଉଛି। ଆମ ପୁଅକୁ, ପୁଅ ପୁଅ, ମା କାନ୍ଦୁନି ଆଲୋ।
ସେକା ଖାଇଲେ ତାର କାନ୍ଦୁଛି କାହିଁ କୋଉଠି?
ଆଲୋ, କାନ୍ଦନ୍ତି ଯେ ଛୁଆ, ଇଏ କିନ୍ତୁ କାନ୍ଦୁନି ନା। ମୋ ମା ସେକି ଦଉଛି। ମୁହଁ ଶୁକେଇଛି କିଲୋ ବାବା? ହଁ, ବାବାଟା କି ଏଠି ନିଆଁରେ ସେକି ଦିଏ ମୋ ମା ସବୁଦିନ। ସବୁଦିନ ସନ୍ଧ୍ୟାବେଳେ ସେକିବ?
4-5 ଦିନ ହେଲା ସେକିଛି।
ଓହୋ, 4-5 ଦିନ ଥରେ ସେକ।
ମେଘ ହଉଛି, ସେଇଦିନ ସେକି ଦଉଛି।
ଓହୋ।
ଥଣ୍ଡା ହାୱାଟା ବାଜୁଛି
ଓହୋ।
ଏ ଜରିରେ ବସିଛି।
ଗେଲୁଟା, ମୋ ଗେଲୁଟା, ମୋ ପୁଚୁଟା। ଦେଖନ୍ତୁ, ଡିନରରେ ବୋଉ ବନେଇ ଦେଇଛି ପରଟା। ଆଉ ଏଇଟା ମାନେ ଦିନ ତରକାରୀ ଥିଲା, ଏଇଟା ମିଠା। ତ ଡିନର ତ ଏବେ ମୁଁ କରିଦେବି, ତ ତା ପୂର୍ବରୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।